ମାନେ ଯେତେବେଳେ ଯାତ୍ରାରେ ସେ ଥିବେ, ଗୋଟେ ତାଙ୍କର ସେମ୍ ସିନ୍ ଥିବାଟା।
ଏ ରିଙ୍କି ନାୟକ, ତୁ କ'ଣ ଭାବୁଛୁ, ତୁ ବାହା ହେଇକି ଚାଲିଗଲା ପରେ ମୁଁ ତୋ ବାହାରେ କି ଗୀତ ବୋଲିବି? ଏଇ ଗୀତ ବୋଲିବି, ତୁ ଚାଲିଯିବୁ।
ତ କ'ଣ କହିବାକୁ ଚାହୁଁଛନ୍ତି? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to another new vlog. ତ ଆଜି ହେଉଛି ବୁଧବାର, ଆଜି ଆମର ରୋଷେଇ ହେବ। କେଉଁଠି ହେବ ରୋଷେଇ?
ଧଉଳି, ଧଉଳି।
ଧଉଳି ରୋଷେଇ ହେବ। ଆମେ ଏବେ ମାଛ ମାର୍କେଟକୁ ଆସିଛୁ, ନେବୁ ଏଠୁ ମାଛ ନେବୁ ଆଉ ଚୁଙ୍ଗୁଡ଼ି ନେବୁ। ସେପଟୁ ମଟନ୍ ଆସୁଛି, ହେଲା କି? ତ ଆସ ଯିବା, ମାଛ ମାର୍କେଟରେ ଅଛି, ସେ ଯିବା।
ଆଉ କୋଉ ନଥିଲେ ବି ମନା କରିଦବ।
21 ହେଲା। ହଁ, ଆଉ 100 100 କାଢ଼। କାଢ଼ିବ କହିଲି।
ଥାଉ, ଦିଅ।
କମିଗଲା। ହଁ, ହଉ, ଛଡ଼ିଆ ହବ କୋଉଠି? ଏଇଠି ତ। ନା ନା, ସେଇଟା ରହିବନି। ଏଇଟା ଛଣା ହବ ବା। ହଁ, ସେ ଥାଉ ଥାଉ।
ଛଣା ହେଲେ ତ ସବୁ ପଳେଇବେ।
ଆରେ ନା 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 ମାଉସୀ, ସେଇଟା ମାର, ସେ ମୁଣ୍ଡ।
1050, ବଡ଼ ବଡ଼ 1000 ଟଙ୍କା ପଡ଼ିବ। ଅଧିକା କହିନି ଆପଣ, କିନ୍ତୁ 1000 ଟଙ୍କା। କେତେଟା ଆସିବ? ଦୁଇଟା ତିନିଟା ଆସିବ।
ଭାଇ ନାହାନ୍ତି କି?
ଭଲ ମାଛ।
ଆଚ୍ଛା, ହଉ ହଉ, ଠିକ୍ ଅଛି।
ତ ବର୍ତ୍ତମାନ ଆମର ବାଦଶା ଫିସ୍ ମାଛ ଗଲା ହାରି ଆଉ ଚୁଙ୍ଗୁଡ଼ି ଗଲା ହାରି।
ଏ ମାଛ ନାଁଟା କ'ଣ କହିଲି?
କୋଉ ମାଛ?
ଇଲିଶି, ଇଲିଶି।
ଆପଣ ତ କେବେ ଇଲିଶି ମାଛ ଦେଖିନଥିବେ।
ତାପରେ ତମେ ଦେଖିଛ ଇଲିଶି ମାଛ? ଆରେ ମୁଁ ଭାବିଲି କ'ଣ କହିଲୁ, ବାସା ଫିସ୍ ହେଉଛି ଗୋଟେ, ମାନେ କ'ଣ କହିଲୁ, ମୁଁ ଭାବିଲି ଗୋଟେ ମାଛ ବୋଲି। ଆରେ ଇଏ ମାଛର ଗୋଟେ ପାର୍ଟ କଟା ହେଇକି ଅଛି। ମାଛ ନାହିଁ କ'ଣ ବା, ଏଡ଼େ ଏଡ଼େ କ'ଣ ମାଛ? 5 କିଲୋ ଖଣ୍ଡେ ହବ। ହେଁ?
ଆଉ ସେଇଥିରୁ ମସଲା।
ସେଇଟା କ'ଣ କରିବି?
ହଉ।
ଆଣିବୁ ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ିରୁ କିଲୋ ଆଣିବୁ।
ଜମା ଆଣିବନି, ଖାଲି ରୋଲ୍ କରିବ, ସେ କିଛି ନେବନି। ଦେଖିପାରୁଥିବ। ହଁ, ବର୍ତ୍ତମାନ ଆମେ ଆସିଗଲା ଏବେ ଜୁଡ଼ିଓ। ଭାଇ, ତମେ କୁଆଡ଼େ ଆଇଛ? ଜୁଡ଼ିଓ ଆଇଛ, ଇଏ କ'ଣ?
ନେଇଆ।
କାହାକୁ?
ମୁଁ ଆଣିବି, ନହେଲେ ମୁଁ ଆଣିଦେବି।
କିଛି ହବନି, ସେ କିଏ ନବ ସବୁ। ଚାଲ, ଏପଟେ କୁଆଡ଼େ ପଶିଯିବୁ? ଖୋଲିନି। ହା, ତୁ ମୁଣ୍ଡ କାମ କରୁନି ଏପଟେ। ନା ନା, ଏପଟେ କୁଆଡ଼େ ନାହିଁ ତ। ପଚାରିଲୁ, ଖୋଲିନି। ବର୍ତ୍ତମାନ ଆମେ ଜୁଡ଼ିଓ ଆସିଥିଲୁ। ମୁଁ ମୋର ଏଇଟା କିଣିଦେଲି ଆଉ ନାନୁ ବି ସେମିତିଆ କିଣିଛି, କିନ୍ତୁ ଆ ସ୍ତ୍ରୀ ୟାକୁ ମନା କଲା, କହିଲା ତମେ ତାଙ୍କ ସହିତ ମିଶିକିରି ସେମିତି ଆଣିବନି ହେଲା। ଇଏ ସେଥିପାଇଁ ଆଣିଛି। ଦେଖ ଏ ପ୍ୟାଣ୍ଟ ଦେଖ, ସାର୍ଟ ଦେଖ, ଇଏ ଅଲଗା ଆମଠୁ ନେଲା, କିନ୍ତୁ ଆମ ଦୁଇ ଜଣଙ୍କର ଦେଖ ଗୋଟେ, ସେ ଦୁଇ ଜଣ ଏକା ହେଲା। କ'ଣ ଟ୍ରୁଟା କିଏ କଲା? କାହିଁକି
ଦେଖିଗଲେ, ଦେଖିପାରିଲିନି।
ହସିଛି କରିବୁ। କହିଥିଲି ଯେ ଆଜି ରୋଷେଇ ହେବ ହେଲା, ତୁ ବାହାରିକି ରେଡ଼ି ହେଇକି ଥବୁ ହେଲା। ମୁଁ କହିଥିଲି ତୁ 4ଟା ରାତିରୁ ବାହାରିଯିବୁ, ସେ 4ଟା ରାତିରୁ ବାହାରିଛି। ଆଜି ହେଇଗଲା ଟାଇମ୍ କେତେଟା ବେଳ କହିଲ? ଏ ହେଇଗଲା, ଦେଖ ଟାଇମ୍ କେତେଟା ବେଳ।
1:30 ବେଳ ହେଇଗଲା ଆଉ। କାଲି ଆଜି 4ଟା ଭିତରୁ ବାହାରୁଛି, 1:30 ବେଳ ହେଇଗଲା ଆଉ।
4ଟା ଭିତରୁ ବାହାରିବି? ଏବେ ବାହାରିଲି 10ଟା ବେଳକୁ।
ସେ
ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ ଧଉଳି, ଧଉଳି।
କଣ ପାଇଁ?
ଧଉଳି ଆମର ରୋଷେଇ ହେବ। ମୁଁ ଦେଖେଇଛି ପୂର୍ବ ଭିଡ଼ିଓରୁ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କିଣା ହେଇଥିଲା, ହେଲା କି? ଆମର ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କିଣା ହେଇଯାଇଛି। ଚୁଙ୍ଗୁଡ଼ି ଏକା ଚୁଙ୍ଗୁଡ଼ି କିଣା ହେଇଛି। ତାପରେ କ'ଣ କିଣା ହେଇଛି କହିଲୁ? ଆମର ବାଛା ମାଛ ହେଲା ପକୋଡ଼ା ହେବା ପାଇଁ, ଆଉ ମଟନ୍ କିଣା ହେଇଛି। ଆମର ସବୁ ଆସିବେ, କିଏ କିଏ ଆସିବେ? ପିଣ୍ଟୁ ଆଉ ତାର ୱାଇଫ୍, ଯାହା ସହିତ ଏବେ ରିସେଣ୍ଟ ଏନଗେଜମେଣ୍ଟ ହେଲା, ହେଲା କି? ଆଉ ଆ ପୂର୍ବ ଭିଡ଼ିଓରେ ତ ସବୁ ଦେଖିଛ ତ ଏନଗେଜମେଣ୍ଟ। ଆଉ ଆସିବ କିଏ ଆସିବ? ସିକନ, ସିକନ ଆସିବ ଆଉ ତା ସ୍ତ୍ରୀ ଆସିବ, ରିଙ୍କି, ଟୁକୁ, ମୋର ରୋଜିର ଆଉ ନାନୁ ଆଉ ଲକ୍ଷ୍ମଣ ବି ଆସିବ। ହଁ, ହେଲା କି? ଆମର ଏ 10 11 ଜଣ ପାର୍ଟି ହେବ ଆଜି, ପୁରା ମସ୍ତି, ପୁରା ବୋବାଲ ଛିନଛତ୍ର ହେବ। ତ ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି। ମୋ ସହିତ ଚାଲି ରୁହନ୍ତୁ। ଆଉ ମୋତେ ମୋ ପାଖରେ ଦେଖୁଛନ୍ତି ମିସ୍ ରୋଜି।
ମୁଁ ଆଜି କେତେ ଗୋରା ଦେଖାଯାଉଛି।
ହଉ, ଏଇଟା ସବୁ ଆଇଫୋନ୍ କମାଲ।
ଆଇଫୋନରେ ତମେ କାଇଁ ଗୋରା ଦେଖାଯାଉନି? ଆଇଫୋନ କମାଲ।
ହଉ, ତ ଚାଲ ଯିବା, ଦେଖିବା ସେଠି କ'ଣ ଜିନିଷ ପତ୍ର ମିଳୁଛି କି ନାହିଁ, ଗଲେ ଜଣା ପଡ଼ିବ ଆଉ।
ଲୋକେସନ ଦେଖାଅ ନା, ବଢିଆ ଲାଗୁଛି।
ମୋବାଇଲଟା ଭଲସେ ଧରି ତ ପଡ଼ିଯିବ।
ହଁ, ଭଲସେ ଅଛି। ଆଙ୍କର ମୋ କଥା ଚିନ୍ତା ନାହିଁ, ଖାଲି ମୋବାଇଲ କଥା ଚିନ୍ତା। ମୋବାଇଲ ଲକ୍ଷ ଟଙ୍କା ହେଲେ ମୋ କେତେ ଟଙ୍କା?
ତୋର ମୂଲ୍ୟ ନାହିଁ।
ମାନେ ମୋ ଅମୂଲ୍ୟଟି?
ଏଁ?
ଅମୂଲ୍ୟଟି।
ହଁ।
ହଁ, ଆଉ ପୁରା ଧଉଳି ପାଖରେ କରିବା ନା କଣ ଭୋଜି?
ହଁ।
ହଁ,
ଆଉ କୋଉଠି ହବ କି?
ଆଉ ଦେଖ ଦେଖ, ଆମେ ସେପଟେ କରୁଛେ, ସେ ଆଗରେ, ଇଆଡ଼େ କରୁନେ। ଏଇଟା ପୁରା ଧଉଳି ପାଖ ହେଇଗଲା।
ପିକନିକ୍ ପଏଣ୍ଟ ଧଉଳି ଲେଖା ହେଇଛି ଆଉ।
ହଁ। ବଢିଆ ଲୋକେସନ ହେଇଛି।
ରୋଷେଇ ତ କରୁଛନ୍ତି।
ଆମେ କିନ୍ତୁ ତମ ଏଇ ବାଁ ପଟେ।
ଆମର ଏଇଠି ବାଁ ପଟେ କରିବା ବା। ଆମେ କହିଲା ଆମେ ଏଇଠି କରିଥିଲେ।
ଏ ଆଚ୍ଛା। ନା ନା।
ହଁ, ଏଇଠି କରିଥିଲେ, ତା ଭିତରେ କରିଥିଲେ।
ଆମେ ଏଇଠି କରିଥିଲେ?
ୟା ଭିତରେ କରିଥିଲେ। ଆମେ ୟା ଭିତରେ କରିଥିଲେ। ମନେ ୟା ଭିତରେ ନାନୁ।
ସେଇ ସେମ୍ ଜାଗାରେ କରୁଛେ। ସେମ୍ ଜାଗାରେ ରହୁଛି। ଆହା ହା ହା।
ସାଢେ କୁଆଡ଼େ?
ମୋ ଡାର୍ଲିଂ ଗୋଟେ ବଢିଆ ଦେଖାଯାଉଛି। ଆରେ ରିଙ୍କି ଦିଦି କାଇଁ?
ଆରେ ସେଇଠି କରିବା ବା, ଏଇଠି।
ମୁଁ ରେକର୍ଡିଂ କରୁଛି, ମୁଁ ରେକର୍ଡିଂ କରୁଛି। ତମର ଯଦି କଣ କରିବ, ମୁଁ ସବୁ ରେକର୍ଡିଂ କରୁଥିବି କହି।
ହେଁ, ତା ଭିତରେ 500, ଏ ବାହାରେ ବାହାର କରିବା ଏଇଠି। ହଁ, ତା ଭିତରେ କିନ୍ତୁ ଇଏ
ଗରିବ ଲୋକମାନେ ଯଦି ଆସିଛି ଫ୍ରିରେ କରୁଛନ୍ତି।
ସୁବିଧା ଆଉ ପ୍ଲସ୍ ଇଏ କ'ଣ କହିଲୁ, ସେଫ୍ଟି। କିଛି ଅସୁବିଧା ନାହିଁ।
ପାଣି କିଣି ନେଇ ଆସିବା।
ରିଙ୍କି ଦିଦି କାଇଁ?
500 ଦବା ଭିତରେ, କିନ୍ତୁ ଭିତରେ କ'ଣ କହିଲୁ, ଭିତରେ ଆମେ କରିଥିଲେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଦୁଇଟି ମହିଳା ଆଉ ମୁହଁରେ ବ୍ରଣ ଉଠୁଛି ବୋଧେ, ସେଥିପାଇଁ ସେମିତି କରୁଛନ୍ତି। ଏଁ? ହଉ, ଆମେ ବର୍ତ୍ତମାନ ଚାଲିଲୁ। ଏ ଜିନିଷ ଦୁଇଟା ଦେଖିପାରୁଥିବେ, ଏଇଠି ଆମର ହେବ ଭୋଜି। ଆଉ ଜିନିଷପତ୍ର ଟପ୍ ଫପ୍ ନେଇ ଆସିବୁ, ତାପରେ ଭିତରେ ହେବ। ଏଇଠି ହେଇଥିଲା ମୁଁ ପାଖାପାଖି ହେଇଯିବ 5-7 ବର୍ଷ ପୂର୍ବରୁ, 5 ବର୍ଷ ଖଣ୍ଡେ ହେବ ପୂର୍ବରୁ ଆମେ କରିଥିଲୁ। ମୋ ବର୍ଥଡ଼େ ଥିଲା, ଏଇଠି ଆମେ କରିଥିଲୁ। ନାନୁ ଫାନୁ ସମସ୍ତେ ଆସିଥିଲେ। ଆଜି ବହୁତ ଦିନ ପରେ ହେଉଛି ଆଉ। ହଁ, କାଢୁନୁ ତା।
ଚିକେନ ଏଇଥିରେ ବନେଇ ଦଉନି।
ହଁ, ସେଥିରେ।
ଚୁଲା ଡବଲ ଟି, ହଁ, ଡବଲ।
ଡବଲ, ହଁ, ଆଣିଥା ଡବଲ ହେଇଗଲା।
ଫୋନ କର ଟିକେ, କାକୁଡ଼ି, ଦହି, ଟମାଟୋ, ଏ ତିନିଟା ଜିନିଷ ଧରିକି।
ଡବଲ ଚୁଲା ଲାଗିବ। ଗ୍ୟାସ୍ ଫ୍ୟାସ୍ ଆସିଗଲା, କରେଇ ଆସିଗଲା ସେଠି। ଏଠି ଟପ ଫପ ସବୁ ଥୁଆ ହେଇଛି। ଏଥିରେ ମଟନ୍, ଏଟା ଚିକେନ୍, ଆଉ ବାଲିପନ ଫାଲିପନ ସବୁ ରେଡ଼ି, ମ୍ୟାରିନେଟିଂ ଆସିଯାଇଛି। ଏସବୁ ମସଲା ଆସିଯାଇଛି ହେଲା।
କହୁନୁ କଣଟା କହିବୁ କହୁନୁ।
ଓଇ, ଗାମୁଛାଟା ଦେଲ ଟିକେ।
ଗାମୁଛା ଏଇନା ଆଉ ତମ ହାତକୁ ଯାଇପାରିବନି।
ମୁଁ ନେବିନି ବା, ମୁଁ ତାଙ୍କର ପୋଛିବି। ଦେଖୁନ ନାକରେ କେତେ ଝାଳ।
ଓ, ସେ କଥା ମୁଁ ଆଉ କ'ଣ?
ଶୁଣା।
ସମୁଦ୍ର ଗଲା ମୁଁ ଯୋଉ କହିବି ପାରିବନି।
ସେ ଦେଖିନି ହବ। କଣ ବନ୍ଦ କରିବି?
ଗୁନ୍ଥୁନୁ ବସି।
ତୁ କୁହନ୍ତୁ। ତମର ବା କ'ଣ ସେ ଲାଗୁନଥିଲା, ପୁଣି ସେ କାଇଁ ଲାଗୁଛି ତମର ଗାମୁଛା? ତାର ଲାଗୁଥିଲା।
ଯା, ଗୋଟେ ଇଏଟା ନେଇକି ଆ, ଗୋଟେ ମାଜାଟା ନେଇକି ଆ, ବସିକି ଆ ଥଣ୍ଡାରେ।
ହଁ, ଆଣି।
ମୁଁ ଗାମୁଛାଟା କଣ ପାଇଁ ଆଣିଥିଲି, ମତେ କଣ କହିଲ? କହିଲେ ଗାମୁଛା ଟିକେ ଆଣିଥା, ମୋର ଦରକାର ହବ।
ହଁ, ଠିକ।
ରୋଷେଇ କଲାବେଳେ କାହା ଉପରେ ପଡ଼ିବ, ସେମିତି ଅଣ୍ଟାରେ ଗୋଡ଼େଇ ଦବ।
ସେଇଥିପାଇଁ ଆଣିଥିଲେ।
ଇଏ କଣ ହବ, ତାକୁ ମିଶେଇଲି ସେ ଗୁଣ୍ଡ ହେଇନି ଯାଉଛି।
ତୁ ଜାଣିନି କାଇଁ ପାଟି
କଣ ହେଲା? କହିଲା ବାଲି କଣ କରିବା କଣ?
ଏଇ କହିଲା।
ଭଲ ଲାଗିବ ଖାଇବା, ଏଟା ଷ୍ଟାର୍ଟରରେ ଭଲ ଲାଗିବ।
ସେ ଗୋଟେ କଥା କଣ ପୋଡ଼ିଆ।
ପୋଡ଼ିଆ ନା, ମୋ ପାଟିରେ ଆଉ ଗୋଟେ ନା କ'ଣ ହଉଛି। 1/2 ମଷ୍ଟ ମଟୁ କର ପିଲା। ସିଏ ହଉଛି 1/2 ମଷ୍ଟ ମଟୁ। ଇଏ କିଏ? ଇଏ ସିଂ is king. ଆଉ ମୋ ନାଁ ହଉଛି କ'ଣ କହିଲୁ? କ'ଣ ସେ ନା ମନେ ପଡୁନି। ନା, ଆମର ସବୁ ନାଁ ଅଛି ନା। ସେ 1/2, ମୋ ହଉଛି ଇଏ କ'ଣ?
ଚୁଟି ବାଲା କରିଦେଇଛି।
ନା।
ହଁ।
କରୁଛି କରୁଛି, ଛାଡ଼, ମୁଁ ଗୋଟେ କିଛି ଆସୁନି, ମୁଁ କରିଦଉଛି।
ବାସ୍।
ଲୁହଟା ଧରି ହଉନି।
ଇଏ ଗୋଟେ ରୋଷେଇଆ ଥିଲା, ଆଉ ଗୋଟେ ରୋଷେଇଆ।
ହଁ, ଆସ ଆସ, ପତ୍ର ବାଡ଼େ।
ଭାଉଜ ଆଜି ରୋଷେଇ କଣ
ଜାଣିଛୁ, ସାଙ୍ଗମାନେ ବାହା ହେଲା ପରେ ଚେଞ୍ଜ ହେଇଯାନ୍ତି, କିନ୍ତୁ ନିର୍ବନ୍ଧ ପରେ ଏମିତି ଚେଞ୍ଜ ହୁଅନ୍ତି ଆମେ କେବେ ବି ଜାଣିନଥିଲୁ। ବାଁ ପଟୁ ଡାହାଣ ପଟୁ, ଡାହାଣ ପଟୁ ବାଁ ପଟୁ ହେଉଥିଲା। ଟୋଟାଲ ଚେଞ୍ଜ ମଣିଷ। ଫୋନ୍ କଲେ ଫୋନ୍ ଉଠଉନାହାନ୍ତି। ହେଲା, ଏଇ ସେଇଟା ମୁଁ ଆରି କଥା କହୁଛି।
କଣ କରିବୁ
ବର୍ତ୍ତମାନ ପାଇଁ ଏଇଠି ମଟନ ଟିକେ କଷା ହେଉଛି, ଏପଟେ ବାଲି ପ୍ରନ୍ ପାଇଁ ପ୍ରିପାରେସନ୍ ଚାଲିଛି, ଆଉ ଏପଟେ
କୋଉଠି ମନା ତ ଷ୍ଟିକ୍ ଆଣିଛୁ ରେ?
ଆଣିଛି ବା, ସେଇ ଏଇଟା ପୁରେଇ ଦେଲୁ ତା ଦେହରେ।
ଆବେ ଏ ବାଲି
ଆଉ କୋଉ ଲୁହାର ମିଳିଲାନି, ମୁଁ କଣ କରିବି? ସାଇକେଲ ଦୋକାନ ତ ନାହିଁ। ଏଇ ତ ପଡୁଛି ସେ, ଏଇ ତ ପଡୁଛି। କାଲି ମୁଁ ଏଇ ତ କାଲି ଏଇ ତ।
ଆବେ ସିଏ କୋଡୁଅନ୍ତି କୋଉଥିରେ?
କୋଉଥିରେ? କୋଇଲାରେ। କଣ?
ସେ କୋଇଲାରେ ଖାଲି ସେମିତି କରି ଦେଇଦେବେ।
ହଁ, ଚାପା ଦିଅ ବେ। ଓଇ। ଚାପା ଦିଅ।
ଆଉ ଗୋଟେ ଚାପା ନେଇ ଯାଇକି। ମାଗୁନି ତାକୁ ଚାପା ଦବ।
ମୁଁ ଯାହା ଯାହା କହୁଥିଲି ଯିଏ ହଉଛି ସେଇ ହେଲା, ସେପଟ ନୁହଁ, ଏପଟ।
ବାହାରେ ସେଠି କରିବା, ବାହାରେ ମୋ ମୋର ବେଳେ ଗଣ୍ଠି ଲାଗିଛି।
ଆଉ କାହା ଲାଗିବ?
ହଉ, ଟାଇମ୍ ଆସିବ।
କିଛି ଟାଇମ୍ ଆସେ ନାହିଁ, ତୁ ଯା ନା ବର୍ତ୍ତମାନ ତୋ ଟାଇମଟା। ଏଠି ତ ମଟନ୍ ଚାଲିଛି, ଏଠି ଆମର ଚିକେନ୍ ଚାଲିଛି, ସେଠି ଆମର ମ୍ୟାଡ଼ାମ୍ ବସିଛନ୍ତି, ଏଠି ଆମର ବାଲିପ୍ରନ୍ ଥୁଆ ହେଇଛି। ସେ ରାଗିକି ପୁରା ଫାୟାର।
ଖାଇବାକୁ ଦିଆହେଇନି ଏପର୍ଯ୍ୟନ୍ତ।
ଆଇ ଘର ଆଉ।
କ'ଣ କହୁଥିଲ? ମଟନ ଓନ୍ଲି ମଟନ ମାନେ ଖାଲି ଚୁଙ୍ଗୁଡ଼ି ବି ଖାଇବନି, ଖାଲି ମଟନ?
ଚିଙ୍ଗୁଡ଼ି ଖାଇଲା ବେଳେ ଦେଲେନି।
ହଉ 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 ଟୁକୁ।
ମେୟୋନିଜ, ଚିଲି, ଟମାଟୋ।
ଦିଅ।
ଆଣିଥାନ୍ତୁ କି?
କ'ଣ ଭଲ ଲାଗୁଛି? 15 ମିନିଟ୍ ଚିକେନ୍ କରିଛି ସିଏ। ଆଉ ଏଇଠି ମୁଁ କ୍ଷୀରି ବସେଇଛି। ମୋ କ୍ଷୀରିଟା ଫାଷ୍ଟ ବସିଥିଲା। ହଁ।
2 ଘଣ୍ଟା ହେଲା ଇଏ ହେଇକିରି ଅଛି ଇଏ, ଜାଣିଛୁ ନା ଜାଣିନୁ?
ଆଁ?
ଆଉ ଟିକେ ଆଗକୁ ଦେ।
ପ୍ଲେଟଟା ଦେ।
ପ୍ଲେଟ୍ ଆଉ ଟିକେ ଆଗକୁ ଦେ। ପକା ପକଉନୁ।
ଦେଲ ଆଗ ମୋ ଭାଉଜ ଦେଲ, ସେ ଯାହା ଦେଉ। ତ ଆଉ ତ ଯାହା ଯେମିତି ଦିନରେ ରୋଷେଇବାସ ଭୋଜିଭାତ ସରିଲା, ବର୍ତ୍ତମାନ ଆମେ ଏଇ ଉପରେ ଧଉଳି ଉପରକୁ ପଳେଇ ଆସିଛୁ ପୁରା, ଦେଖିପାରୁଥିବେ ଏଇଟା। ଆଉ ଆମର ସମସ୍ତ ସବୁ ପିଲା ଉପରକୁ ଯାଇଛନ୍ତି, ମୁଁ ଏକୁଟିଆ ପଛରେ ଆଣିଥିଲି ଯେହେତୁ ଫୋନ୍ ଚାର୍ଜ ନାହିଁ। ତ ଚାଲିଯିବା।
ହଁ, ଦେଖିବା ଦେଖିବା, ଉଠେଇଲୁ।
ନା ନା, ମୁଁ ଚାହୁଁନି।
ନା ନା ନା, ଆମେ ଚାହୁଁଛୁ ବା, ତମ ଯାଇବାକୁ କିଏ ପଚାରିଛି? ଟେକୁନୁ।
ନା ନା, ସେ ମଟନ
ରୋଷେଇ ଆ ଟେକ୍।
ମଟନ ପଳେଇବ, ମୁଁ ଚାହୁଁନି ଏତେ କଷ୍ଟ କରିବାକୁ।
ଆମେ ମାମାକୁ ହେଲ୍ପ କଲୁ।
ଏ ତୁ ଟେକୁନୁ।
ଶୁଣୁନ।
ଦେଖେ, ଟେକୁନୁ, ଟେକେ।
କହୁଛୁ ତମେ ତାଙ୍କ କଥା।
ଇରିଟେଟ୍ ହେଇ କଣ କହୁଛି?
ସେ ଗେଲରେ କହୁଛନ୍ତି।
ରିଙ୍କି, ତମକୁ କଣ ଇରିଟେଟ୍ ହେଇ କହୁଛି? ସେ କହିଲା ବା ତମ ସ୍ୱାମୀ ପତି ପରେ ଦେଖିଲୁ।
ବ୍ରିଫିଂ ଡିସକ୍ଲୋଜ ହବ ଏଇଠି।
ହଁ, ବ୍ରିଫିଂ ନାହିଁ, ତୁ ଟେକେ ଦେଖିବା, ଆମେ ଟେକି ଦେଖି। ହଁ, ଦେଖି, ହେଲା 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 ହେଲା, ଦେଖ, ଟେକୁନୁ।
ଗେଟ୍ କ୍ଲୋଜ।
ଗେଟ୍ କଣ, ଗେଟ୍ ଡେଇଁ ପଡିଆ।
ସେ ସବୁ ବୁଝା ହବ, ତୁ ଆଉ ଇଏ କର।
ଭିଡିଓ କରିକି ଗ୍ରୁପରେ ଛାଡ଼ିଦବ ନା?
ଗ୍ରୁପରେ କିଏ ଛାଡ଼ିବେ? ଯୋଉ ବ୍ଲଗରେ ପଡିବ। ରିଙ୍କି, ଠିଆ ହବ। ହଁ, ଦେଖ ଗଲୁ ଗଲୁ। ହଁ, ଦେଖ ଗୀତ ବୋଲୁ।
ଗୋଟେ ମିର ଦାସର ଗୀତ ଶୁଣିଛୁ?
ହଁ।
ଏ ଦୁନିଆ ଜାଣିଗଲା ପ୍ରେମ ମତ ବି ହେଲା।
ସ୍ୱରରେ ଗଲୁ। ହଁ, ଦେଖି।
ମାଷ୍ଟର ମଣ୍ଟୁ।
ବସିବୁନୁ, ତୁ ସାଇଡରେ ବସିବୁ, ତୁ ସାଇଡରେ ବ।
ମାଷ୍ଟର ମଣ୍ଟୁ।
ତୁ ବସୁନୁ।
ମାଷ୍ଟର ମଣ୍ଟୁ।
ବ, ଡେଇଁକି ବ।
ମାଷ୍ଟର ମଣ୍ଟୁ ରେଡି?
ନାଇଁ, ତମେ କଣ ଭାବୁଛ ମୋ ସ୍ୱାମୀ କି ଇଆଡୁ ସିଆଡୁ ନା କଣ ମ? ସେ ଠିକ ସବୁ କରିପାରନ୍ତି ହେଲା।
ତ ଏଣ୍ଡିଂ ଦିଆହବ।
କରି ତ ପାରିବେ ନା, ଯାହାହେଲେ ବି ତମ ସ୍ୱାମୀ ନା।
ଏଇଟା ବ୍ଲଗର ଏଣ୍ଡିଂ ନା କଣ?
ହେଲେ ସେ ମୋ ସ୍ୱାମୀଟି।
ଏଇଠି ଆମର ଆଜି ରୋଷେଇବାସ ସରିଗଲା, ସେଇ ଅବସରରେ
ସେ ଯୋଉ କହନ୍ତିନି ପେଲେ ଇସ୍ତେମାଲ କର ଫିର ଭରୋସା।
କହ।
ଅନ୍ଧାରି ଆଉଛି ଏପଟେ ଏପଟକୁ।
ନା, ଠିକ ଅଛି, ମୁଁ ତମେ କୁହ, ତମେ କୁହ।
ସେ ଗୀତରେ ଫଗୁଣର କେତେ ରଙ୍ଗ ଏଇ ମୁଁ ଗୋଟେ ଫଟୋ।
ତୁ ଫଗୁଣରେ ବୋଲୁନୁ ଏଇଠି।
ନା ନା, ତାର ସାଧବ ବୋହୂ ଟୁକୁର, ସାଧବ ବୋହୂ ବେ।
ଏଇଠି ଫଗୁଣରେ ବୋଲ।
ମୁଁ ଆଉ ଟିକେ ବସି ପଡିଛି।
ବାଗେଇ ବସ ବା, ଯଦି ଫୁଟବଲ ଭଳିଆ ଗଳି ପଡ଼ିବ ସରିଗଲା।
ଟୁକୁ ଟିକେ ହାତ ଧରି ପକେଇଲୁ।
ଏଇ
ତୁ ଆଉ ଥରେ କରିଛୁ କଥା।
ମାନେ ଯେତେବେଳେ ଯାତ୍ରାରେ ସେ ଥିବେ ଗୋଟେ ତାଙ୍କର ରେପ୍ ସିନ୍ ଥିବ ନା, ଆଉ କଣ ଥାଉ ନଥାଉ, ତାପରେ ସରିଲା ପରେ ତୁ ଜାଣିଛୁ ମୁଁ ରେପ୍ କରିବାକୁ ମୁଁ ତାକୁ କଣ ଡାଇସ୍ ଉପରକୁ ନେବି, ସେ ନିଜେ ଯାଇ ଶୋଇପଡ଼ିବ। ଆଉ ସେଇଠି କଲା ହବନି।
ସାଧବ ବୋହୂଟେ ପରି।
ଟାନ ଟାନ ଟାଣା ଟାନ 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 ଟାଣା ଟାନ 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 ଟାନ।
ହଁ ହଁ।
ହଁ, ତୁ ଚାଲିଛୁ ତୋ ଶାଶୁଘର।
ମନେ ମନେ ମନେ
ହଁ।
କହିବା।
ହଁ।
ଆଉ ତାହେଲେ କଣ ଦଉରେ?
ତା ନାଁ ନା, ସ୍କିପ୍ କର।
ମୋହିନୀ, ମୋହିନୀ, ମୋହିନୀ ମିଶ୍ର। ଏ ରିଙ୍କି ନାୟକ।
ହଁ।
ତୁ କଣ ଭାବୁଛୁ, ତୁ ବାହା ହେଇକି ଚାଲିଗଲା ପରେ ମୁଁ ତୋ ବାହାରେ କି ଗୀତ ବୋଲିବି? ଏଇ ଗୀତ ବୋଲିବି, ତୁ ଚାଲିଯିବୁ
ତୋ ଶାଶୁଘର
ଫୁଲର ସବାରିରେ, ମୁଁ ଚାଲିଯିବି କୋକେଇରେ ମୋର।
କଣ୍ଟାର କୋକେଇରେ।
କଣ? ବାଉଁଶ କୋକେଇରେ।
ହଁ।
ସେ ହଉଛି ନା?
ଏଇଟା ହେଲାନି।
ନା ନା ନା।
ହଁ, ଆଉଥରେ ଆଉଥରେ।
ତୋ ବାହାଘର ମୁଁ ମଦ ପିଇକିରି କୋଉ ଗୀତ ବୋଲି କହିଲୁ?
ହଁ।
ତୁ ଚାଲିଯିବୁ, ତାଳି ମାରୁନୁ।
ହଁ।
ତୋ ଶାଶୁ ଫୁଲର ମୁଁ ଶୋଇଥିବି ଆଉ ଗୋଟେ ଧରି।
ଏସି ରୁମରେ।
ଛାଡ଼, ଏଠି ସେ
ହଁ, କଣ କଣ?
ହଁ, ସେମିତି ସେମିତି।
ହଁ, କଣ?
ନାଟକ କରିବାକୁ ମତେ ଛାଡିକି ଆଉ କାହା କହିବେ?
କହିବ, ଆସୁନୁ, ତୋ ଦେହକୁ ଟିକେ ଆଜି ଉପଭୋଗ କରିବି। ଏ, ସେ ହିରୋଇନ ଭାବିବ କାଳେ ଇଏ ମୋ ସହିତ କଣ କରିବ ବୋଲି। ମୁଁ ତାକୁ ଏମିତି କରିବି ନା, ଟା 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 ଟା। ମୁଁ ତାକୁ ଧରିଦେବି, ମାନେ ମୁଁ ତାକୁ ଧରିବି, ଟିକେ ଟେକି ବୁଲେଇବି, ମାନେ ସିନ୍ଟା ଭଲ ହବ ବୋଲି। ସିଏ କହି ଯାଇକି ଲାଇଟ୍ ବୁଝିଲୁ, ସତିକି ମୁଁ ତାକୁ ସତରେ କରିଦେଇଛି, ସିଏ ଦୌଡ଼ିବ।
ଏ ଭାଇ, କଣ କଲ?
ଏଇ କଣ କଲ ତମେ?